ନମସ୍କାର ଦର୍ଶକ ବନ୍ଧୁ, ଚଳିତ ମାଟ୍ରିକ ପରୀକ୍ଷା ଫଳ ଜୁନ 29ରେ ପ୍ରକାଶ ପାଇବ। ଚଳିତ ମାସ ଜୁନ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ 2 ତାରିଖ ସୁଦ୍ଧା ଉଭୟ ଅବଜେକ୍ଟିଭ ଓଏମ୍ଆର୍ ଓ ସବଜେକ୍ଟିଭ ଖାତା ମୂଲ୍ୟାୟନ କାର୍ଯ୍ୟ ସରିଯାଇଥିଲା। ପରବର୍ତ୍ତୀ ସମୟରେ ରୋଲ ନମ୍ବର ସହ ମାର୍କର ମିସ୍ ମ୍ୟାଚ୍କୁ ବୋର୍ଡ ପକ୍ଷରୁ ସଂଶୋଧନ କରାଯାଇଥିଲା। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ତେବେ ଯାହା ବି ହେଉନା ଜୁନ 29 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ମାଟ୍ରିକ ବୋର୍ଡ ପରୀକ୍ଷା ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହୋଇ ମେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ବୋର୍ଡ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ 2 ତାରିଖରେ ଶେଷ ହୋଇଥିଲା। ମାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହୋଇଥିବା ବେଳେ 50 ମାର୍କ ଅବଜେକ୍ଟିଭ ଓଏମ୍ଆର୍ ଓ 30 ମାର୍କ ସବଜେକ୍ଟିଭ ପରୀକ୍ଷା କରାଯାଇଥିଲା। ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।